ପ୍ରତିବର୍ଷ ପରି ଚଳିତ ବର୍ଷ ପଞ୍ଚଦୋଳ ଯାତ୍ରାରେ ବ୍ୟବସାୟ କରିବାକୁ ଆସିଥିଲେ ଆନ୍ଧ୍ରପ୍ରଦେଶର ଚାରୋଟି ପରିବାରର 27 ସଦସ୍ୟ। କିନ୍ତୁ ଲକଡାଉନ ଯୋଗୁଁ ସେମାନଙ୍କ ଫେରିବାର ଆଶା ମଉଳି ଯାଇଥିଲା। ଚିଲିକା ରିପୋର୍ଟର୍ସ ଆସୋସିଏସନ ବାଣପୁର ଶାଖା ସାମ୍ବାଦିକ ପହଞ୍ଚି ସେମାନଙ୍କୁ ସହଯୋଗ କରିବା ସହ ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିଆଲ ଆପଦକାଳୀନ ସମସ୍ତ ପ୍ରକାର ଖାଦ୍ୟପେୟ ଓ ସହଯୋଗ କରିଥିଲେ। ଗଣମାଧ୍ୟମ ସହଯୋଗରେ ଜିଲ୍ଲାପାଳ ଓ ରାଜ୍ୟ ସରକାର ଆନ୍ଧ୍ରପ୍ରଦେଶ ସରକାରଙ୍କ ସହ ବାର୍ତ୍ତାଳାପ କରାଯାଇଥିଲା। ସେମାନେ କିଭଳି ଲକଡାଉନ ସମୟରେ ଏଠାରୁ ଯିବେ, ସେଥିପାଇଁ ଉଭୟ ରାଜ୍ୟ ପ୍ରଶାସନ ମଧ୍ୟରେ ସମନ୍ୱୟ କରାଯାଇଥିଲା। କିଛିଦିନ ତଳେ ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ବ୍ଲକ ପରିଭ୍ରମଣରେ ଆସିଥିବା ସମୟରେ ଫସି ରହିଥିବା ଆନ୍ଧ୍ରପ୍ରଦେଶର ସମସ୍ତ ସଦସ୍ୟ ସଦସ୍ୟା ବିଧାୟକଙ୍କୁ ନିଜର ସମସ୍ତ ବିଷୟ ଜଣାଇଥିଲେ। ଚିଲିକା ରିପୋର୍ଟର୍ସ ଆସୋସିଏସନର ପ୍ରଚେଷ୍ଟାରେ ସ୍ଥାନୀୟ ପ୍ରଶାସନ ସମସ୍ତ ସହଯୋଗ କରିଥିଲେ। ତୃତୀୟ ଲକଡାଉନ ଅବଧି ଚାଲୁଥିବା ସମୟରେ 8 ତାରିଖ ଦିନ ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ନିଆଲ, ଶ୍ରମ ଅଧିକାରୀ ବାଲୁଗାଁ ସାମ୍ବାଦିକଙ୍କ ଉପସ୍ଥିତିରେ ସମସ୍ତ ସରକାରୀ ଦସ୍ତାବିଜ ସହ ଓଡ଼ିଶା ସରକାରଙ୍କ ଜୟଗାନ କରି ନିଜ ରାଜ୍ୟକୁ ଫେରିଥିଲେ ଏହି ଆନ୍ଧ୍ରପ୍ରଦେଶର ବ୍ୟବସାୟୀଗଣ।
ଆଚ୍ଛା, କ'ଣ ଆଜି ତୁମେମାନେ ସବୁ ଏଠାରୁ ଯାଉଛ?
ଆଜ୍ଞା, ଯାଉଛି ଆଜ୍ଞା। ଆମର ଏଇଠିର ଆମର ଯେଉଁ ସମ୍ବାକିଆ ଉତ୍କଳ ଯେଉଁ ମେଲ୍ ଆମକୁ ଭଲ କରିଛନ୍ତି, ସାହାଯ୍ୟ କରିଛନ୍ତି ଆଜ୍ଞା। ଆଉ ଆମର ଏଇଟା ଜିଲ୍ଲା କଲେକ୍ଟର ଆମକୁ ଯିବାକୁ ପରମିସନ୍ ଦେଲେ ଆଜ୍ଞା। ଆଉ ଯେଉଁ ଆମର NSC group ଅଛନ୍ତି ଆଜ୍ଞା, ସେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଜ୍ଞା। ଆଉ ଯିବାକୁ ଆମକୁ ପରମିସନ୍ ଦେଲେ ଆଜ୍ଞା ଆମକୁ। ଆଉ ଯେଉଁଟା ଅଛି ଆମର ଯେତେ କରିବାକୁ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଏ ବାଣପୁର ସାମ୍ବାଦିକ ସଂଘ ଯେଉଁ ଚିଲିକା ରିପୋର୍ଟର୍ସ ଆସୋସିଏସନ, ସେଥିରେ କ'ଣ ସହଯୋଗ କରିଛନ୍ତି ତୁମକୁ?
ଆଜ୍ଞା, ସେମାନେ ଭଲ ସାହାଯ୍ୟ କରିଛନ୍ତି ଆଜ୍ଞା ଆମକୁ। ଆମ ଗାଁକୁ ଆମର ରିପୋର୍ଟ ପଠେଇକିରି ଆଉ ସେଇଠୁ ଆମ ଗଭର୍ଣ୍ଣମେଣ୍ଟକୁ ବୁଝେଇଲେ କି ତୁମ ଲୋକ ଏଇଠି ଅଛନ୍ତି ଆଉ ତୁମେ କିଛି କ'ଣ ତାର ନିୟ ନେବାର କାହିଁକି ନାହିଁ ବୋଲିକିରି ତାଙ୍କୁ କଥା ହେଇକିରି ତାଙ୍କ ସାଙ୍ଗରେ ଆମର ଆନ୍ଧ୍ରା କଲେକ୍ଟରରୁ ଆଉ ଓଡ଼ିଶା ଆମର ଖୋର୍ଦ୍ଧା କଲେକ୍ଟରରୁ କଥା କରିକିରି ଆଉ ଆମର ପରମିସନ୍ କଢ଼େଇଲେ ଆଜ୍ଞା। ବହୁତ ଭଲ କରିଲେ ଆଜ୍ଞା, ଆମକୁ ବହୁତ ଖୁସି ଲାଗିଲା।
ଖୁସି ତ?
ବହୁତ ଖୁସି ଲାଗିଲା।
ଆଉ ଏନ୍ଏସ୍ ଅଫିସର, ଏନ୍ଏସ୍ ଅଫିସରଙ୍କ ସହଯୋଗ?
ଆଉ ଏନ୍ଏସି ଅଫିସର ତ ବହୁତ ଭଲ କରିଛନ୍ତି ଆଜ୍ଞା। ମୁଁ ସେଇ କହୁଛି, ଯେତେବେଳେ ଆମର ଏନ୍ଏସି ଅଫିସର ବହୁତ କରିଛି, ଖାଇବାକୁ ଦେଲେ, ପିଇବା ଦେଲେ, ଯାହା ହେଲେ ଆମକୁ ଯିବେ ଯେତେ ଯିବାର ଅଛି କହିଲେ, ଗାଡ଼ିର ବି କିଛି ସାହାଯ୍ୟ କରିଛନ୍ତି।
ତମକୁ ମୁଖ୍ୟ ସହଯୋଗ କଲେ ଚିଲିକା ରିପୋର୍ଟର୍ସ ଆସୋସିଏସନ ଆଉ ଏନ୍ଏସି ଅଫିସର, ଏନ୍ଏସି ଅଫିସର।
ଆମକୁ ତ
ଓହୋ।
କରିଛନ୍ତି ଆଜ୍ଞା।
ଆଉ ତମର କ'ଣ କହିବାର ଅଛି?
ଆଉ ବାସ୍ ଆଜ୍ଞା, ଖୁସି ହେଲା ଆଜ୍ଞା, ଆମକୁ ଘରକୁ ଯାଉଛି, ଆଉ କ'ଣ କହିବା ଆଜ୍ଞା। ଜୟ ହିନ୍ଦ ଆଜ୍ଞା।
ଆଉ ଏ ସରକାରକୁ, ଆମ ରାଜ୍ୟ ସରକାର ବା କର୍ମକର୍ତ୍ତାମାନଙ୍କୁ?
ହଁ, ଏମ୍ଏଲ୍ ସାର୍ ବି ଆମକୁ ବହୁତ ସାହାଯ୍ୟ କରି, ଏମ୍ଏଲ୍ ସାର୍ ବି ଆମର ଆସିଥିଲେ। ହଁ, ଏମ୍ଏଲ୍ ସାର୍ ବି ଆମକୁ ସାହାଯ୍ୟ କରିକି ଯେଉଁ ଗାଡ଼ିକୁ ତୁମର ପରମିସନ୍ କରାଇବ, ମୁଁ ନିଶ୍ଚୟ କରେଇଦେବି ତୁମକୁ, 2-3 ଦିନରେ ପଠେଇବି ବୋଲି କହିଲେ, ସେଇ କାମ କରିଛନ୍ତି ଆଜ୍ଞା। ବହୁତ ଭଲ ଖୁସି ଅଛି ଏମ୍ଏଲ୍ ସାର୍।
ହେଲେ ସମସ୍ତ ସହଯୋଗ ରାଜ୍ୟ ସରକାର ସହଯୋଗ, ଆମର ଯୋଉ ଏକ୍ଜିକ୍ୟୁଟିଭ ସାର୍ ଅଛନ୍ତି ନିହାଲ ସାର୍, ତାଙ୍କ ସହଯୋଗ ଏଇ ଆଉ ବାକି ସାମ୍ବାଦିକ ସଂଘ ଯୋଉ ଚିଲିକା ରିପୋର୍ଟର୍ସ ଆସୋସିଏସନ ବାଣପୁର, ବାଣପୁର ଏଇଆ ଏଇମାନଙ୍କ ସହଯୋଗ ପ୍ରତୀକ୍ଷା, ସମୀକ୍ଷା ଆଉ ଉତ୍କଳ ମେଲ ମଧ୍ୟ ଆସିକି ବହୁତ ଏଠି ଯିବା ଆସିବା ସବୁ।
ସମସ୍ତେ ଆଜ୍ଞା, ବାଣପୁର ଆମର କ୍ଷେତ୍ର। ନିହାଲ ସାର୍, ହଁ ସାର୍। ବହୁତ ସହଯୋଗ ଆଜ୍ଞା। ଆଉ ବାଣପୁର ସାର୍। ବହୁତ ଭଲ ସାହାଯ୍ୟ କରିଛନ୍ତି ଆଜ୍ଞା।
ଆଉ ଏଠା ସାଧାରଣ ଜନତା ଏ ଯୋଉ ପବ୍ଲିକ ମାନଙ୍କର ସହଯୋଗ କେମିତି ଥିଲା ତମ ପ୍ରତି?
ଆଜ୍ଞା, ହଁ। ଆଜ୍ଞା, ପବ୍ଲିକ କହିବେନି ଆଜ୍ଞା, ଆଜି ତ ଆମର ତ ଆମ ଗାଁ ଭଳିଆ ହେଇଗଲା ଆଜ୍ଞା। କିଏ ଆମକୁ ଗୋଟେ କଥା ଉପରିକି କହିଲେ କି ଯାହା ହେଲା ଯୋଗୁ ତୁମକୁ ଭଲ, ଯିଏ ଆସିଲେ ଭଲ ମନ୍ଦ କଥା କହିଲେ, କିଏ ଆମକୁ ଗୋଟେ ଏମିତି କହିଲେ କି ତୁମେ ଏମିତି ଅଛ ସେମିତି ଅଛ ବୋଲି କହିଲେ ଆଜ୍ଞା। ହଁ ଆଜ୍ଞା, ବାଣପୁର ଆମର ଯେଉଁଟା ଆମର ପଲଟନ ପଡ଼ିଆ, ଯେତେ ଗାଁର ଆଶେପାଶେ ଯେତେ ଅଛନ୍ତି ସବୁ ମା ବାପା ଭଳିଆ ଦେଖିଲେ, ଭାଇ ଭଉଣୀ ବାଗିଲା ଦେଖିଲେ, ବହୁତ ଖୁସି ଆଜ୍ଞା।
ସେହିପରି ବାଣପୁର ବ୍ଲକ ତୋରସିଂ ପଞ୍ଚାୟତର ନଛିପୁର ଗ୍ରାମରେ ଫସି ରହିଥିବା 7 ସଦସ୍ୟ ଜିଲ୍ଲା ପ୍ରଶାସନର ସହଯୋଗରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରୁ ଝାଡ଼ଖଣ୍ଡକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଅବସରରେ ସେମାନଙ୍କୁ ଆବଶ୍ୟକ କାଗଜପତ୍ର ଯୋଗାଇ ଦିଆଯାଇଛି। ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ ଏହି 7 ଜଣ ସଦସ୍ୟ ନିଜ ରାଜ୍ୟକୁ ଫେରିଥିଲେ। ଉଭୟ ଦଳର ପ୍ରତ୍ୟାବର୍ତ୍ତନ ସମୟରେ ଏଠାରେ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଗସ୍ତ ସମୟରେ ସମସ୍ତ ଲକଡାଉନ ନିୟମ ମାନି ଯାତ୍ରା କରିବାକୁ ପରାମର୍ଶ ଦିଆଯାଇଛି। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।